ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଗୁଗୁଲ୍ ପ୍ରମ୍ପ୍ଟ କ'ଣ, ଗୁଗୁଲ୍ ପ୍ରମ୍ପ୍ଟ ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍ କ'ଣ, ଗୁଗୁଲ୍ ପ୍ରମ୍ପ୍ଟ ଅନ୍ ହେଇଛି କି ନାହିଁ କେମିତି ଜାଣିବେ। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ଆପଣ ଦେଖିଥିବେ ଅନ୍ୟ ଡିଭାଇସ୍ରେ ଆପଣ ଯେତେବେଳେ ଆପଣଙ୍କର ଇମେଲ୍ ଆଇଡ଼ି ଆଉ ପାସୱାର୍ଡ଼କୁ ନେଇକରି ଯେତେବେଳେ ଲଗ୍ଇନ୍ କରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ଡିଭାଇସ୍ରେ ଏମିତି ଗୋଟେ ୟେସ୍ ନୋର ପପଅପ୍ ନୋଟିଫିକେସନ୍ ଆସେ, ଆପଣମାନେ ଦେଖିଥିବେ। ଏଇ ପପଅପ୍ ନୋଟିଫିକେସନ୍ଟାକୁ ହିଁ କୁହାଯାଉଛି ଗୁଗୁଲ୍ ପ୍ରମ୍ପ୍ଟ। ସାଙ୍ଗମାନେ, ଏଇ ଗୁଗୁଲ୍ ପ୍ରମ୍ପ୍ଟର ଆଡ଼ଭାଣ୍ଟେଜ୍ କ'ଣ ନା, ଯଦି ଆପଣଙ୍କ ଇମେଲ୍ ଆଇଡ଼ିରେ ଗୁଗୁଲ୍ ପ୍ରମ୍ପ୍ଟ ଅନ୍ ହେଇକରି ଥିବ, କୌଣସି ହ୍ୟାକର କିମ୍ବା ସେକେଣ୍ଡ ପର୍ସନ୍ ଯଦି ଆପଣଙ୍କର ଇମେଲ୍ ଆଇଡ଼ି କିମ୍ବା ପାସୱାର୍ଡ଼ ଯଦି ଆକ୍ସେସ୍ କଲା, ଆକ୍ସେସ୍ କଲା ପରେ ସିଏ ଯେତେବେଳେ ଅନ୍ୟ ଡିଭାଇସ୍ରେ, ଅନ୍ୟ ସିଷ୍ଟମ୍ରେ ସିଏ ଯେତେବେଳେ ଲଗ୍ଇନ୍ କରିବା ପାଇଁ ଟ୍ରାଏ କରିବ, ସେହି ସମୟରେ ଆପଣଙ୍କ ଡିଭାଇସ୍ରେ ଏମିତି ଗୋଟେ ୟେସ୍ ନୋର ଗୋଟେ ପପଅପ୍ ନୋଟିଫିକେସନ୍ ଆସିବ। ଆଉ ଯଦି ତାକୁ ଆପଣ ୟେସ୍ରେ କ୍ଲିକ୍ କରିବେ, ତାହେଲେ ସେଇ ହ୍ୟାକର, ସେଇ ସେକେଣ୍ଡ ପର୍ସନ୍ ଆପଣଙ୍କର ଇମେଲ୍ ଆଇଡ଼ିକୁ ଆକ୍ସେସ୍ କରିବ। ଯଦି ଆପଣ ନୋ କରିଦେବେ, ସିଏ ଆପଣଙ୍କ ଇମେଲ୍ ଆଇଡ଼ିକୁ କେବେ ଆକ୍ସେସ୍ କରିପାରିବନି। ତାର ଡିସଆଡ଼ଭାଣ୍ଟେଜ୍ କ'ଣ ନା ସାଙ୍ଗମାନେ, ଯଦି ଆପଣଙ୍କ ଇମେଲ୍ ଆଇଡ଼ିରେ ଏଇ ଗୁଗୁଲ୍ ପ୍ରମ୍ପ୍ଟ ଯଦି ଅନ୍ ହେଇକରି ଅଛି ଆଉ ଆପଣଙ୍କର ଡିଭାଇସ୍ ଆପଣ ହଜେଇ ଦେଲେ କିମ୍ବା ଆଉ କୌଣସି ଲୋକ ଚୋରି କରିକି ନେଇଗଲେ, ତ ଏଭଳି କେସ୍ରେ କ'ଣ ହେବ ନା, ସେଇ ଇମେଲ୍ ଆଇଡ଼ି ଆଉ ପାସୱାର୍ଡ଼କୁ ଆପଣ ଯେତେବେଳେ ଆଉ ଗୋଟେ ଡିଭାଇସ୍ରେ ଲଗ୍ଇନ୍ କରିବା ପାଇଁ ଟ୍ରାଏ କରିବେ, ତ ଆପଣଙ୍କ ଡିଭାଇସ୍ରେ ସେଇ ୟେସ୍ ନୋ ପପଅପ୍ ନୋଟିଫିକେସନ୍ଟା ଆସିବ, ଯେଉଁଟାକି ଆପଣ ଆକ୍ସେସ୍ କରିପାରିବେନି ଆଉ ଆପଣଙ୍କର ଆଇଡ଼ିରେ ଆଉ କୌଣସି ଡିଭାଇସ୍ରେ ଆପଣ ଲଗ୍ଇନ୍ ବି କରିପାରିବେନି। ତ ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ କହିବି ସେ ଗୁଗୁଲ୍ ପ୍ରମ୍ପ୍ଟଟା ଆପଣଙ୍କର ଅନ୍ ହେଇଛି କି ନାହିଁ କେମିତି ଜାଣିବେ ଆଉ କେମିତି ସେଇ ଅପସନ୍ଟାକୁ ଅନ୍ କରିବେ। ତ ସାଙ୍ଗମାନେ, ସେଇ ଅପସନ୍ଟାକୁ ଅନ୍ କରିବା ପାଇଁ ପ୍ରଥମେ ଆପଣଙ୍କର ଜିମେଲ୍ ଆପ୍କୁ ଓପେନ୍ କରିବେ। ଜିମେଲ୍ ଆପ୍କୁ ଓପେନ୍ କଲା ପରେ ଯେଉଁ ଇମେଲ୍ ଆଇଡ଼ିରେ ଆପଣ ଏଇ ଗୁଗୁଲ୍ ପ୍ରମ୍ପ୍ଟ ଅନ୍ କରିବା ପାଇଁ ଚାହୁଁଛନ୍ତି ବା ଦେଖିବା ପାଇଁ ଚାହୁଁଛନ୍ତି ଅନ୍ ହେଇଛି କି ନାହିଁ, ସେଇ ଇମେଲ୍ ଆଇଡ଼ିରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ପୁରାପୁରି ଉପରେ ରାଇଟ୍ କର୍ଣ୍ଣରରେ ଗୋଟେ ଲୋଗୋ ଦେଖାଯାଉଛି, ସେଇ ଲୋଗୋରେ ଆପଣ କ୍ଲିକ୍ କରିବେ। ଲୋଗୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଇମେଲ୍ ଆଇଡ଼ି ତଳେ ଗୋଟେ ଲେଖା ଅଛି ଗୁଗୁଲ୍ ଆକାଉଣ୍ଟ, ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ତ ଏବେ ଆପଣ କ'ଣ କରିବେ? ଉପରେ ଦେଖନ୍ତୁ, କିଛି ଅପସନ୍ ଦେଖାଯାଉଛି। ସେଇ ଅପସନ୍କୁ ଆପଣ ଯଦି ରାଇଟ୍ ସାଇଡ଼୍କୁ ସ୍କ୍ରଲ୍ କରିବେ, ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ସିକ୍ୟୁରିଟି। ସେ ସିକ୍ୟୁରିଟି ଅପସନ୍ ଆପଣ କ୍ଲିକ୍ କରିବେ। ସିକ୍ୟୁରିଟି ଅପସନ୍ରେ କ୍ଲିକ୍ କଲା ପରେ ଉପରକୁ ସ୍କ୍ରଲ୍ କରିବେ। ଉପରକୁ ସ୍କ୍ରଲ୍ କଲେ ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳିବ ସାଇନିଂ ଇନ୍ ୱିଥ୍ ଗୁଗୁଲ୍। ସେଇ ସାଇନିଂ ଇନ୍ ୱିଥ୍ ଗୁଗୁଲ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ଟା ପଳେଇ ଆସିବ। ଏଠି ଆପଣ ଦେଖିପାରୁଥିବେ Google account sign in prompt ଲେଖା ହେଇଛି ଆଉ ତାର ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଅନ୍ ଅଫ୍ କରିବାର ଗୋଟେ ଅପସନ୍ଟା ଅଛି। ତ ଯଦି ଆପଣ ଦେଖିବେ, ଏଠି ଯଦି ଆପଣଙ୍କର ଅନ୍ ହେଇକିରି ଅଛି, ତ ଆପଣ ଜାଣିବେ ଯେ ଆପଣଙ୍କର ଗୁଗୁଲ୍ ପ୍ରମ୍ପ୍ଟ ଅନ୍ ହେଇକିରି ଅଛି। ଆଉ ଯଦି ଅଫ୍ ହେଇକିରି ଅଛି, ତାହେଲେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କର ଗୁଗୁଲ୍ ପ୍ରମ୍ପ୍ଟ ଅଫ୍ ହେଇକିରି ଅଛି। ସାଙ୍ଗମାନେ, ଏଇ ଭିଡ଼ିଓରେ ଏତିକି। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।